ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ରାତି 11ଟା ପରେ କୁହୁଡ଼ିର ଚାଦରରେ ଢାଙ୍କି ହୋଇ ପଡ଼ିଥିଲା ଭୁବନେଶ୍ୱର। ଘନ କୁହୁଡ଼ି ପାଇଁ ସକାଳୁ ସକାଳୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 30 ମିଟର ଦୂରରୁ ଗାଡ଼ିକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ରାତି 11ଟା ପରେ କୁହୁଡ଼ିର ଚାଦରରେ ଢାଙ୍କି ହୋଇପଡ଼ିଥିଲା ଭୁବନେଶ୍ୱର। ଘନ କୁହୁଡ଼ି ପାଇଁ ସକାଳୁ ସକାଳୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 30 ମିଟର ଦୂରରୁ ଗାଡ଼ିକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜଧାନୀର ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାତି 11ଟା ପରେ କୁହୁଡ଼ିର ଚାଦରରେ ଢାଙ୍କି ହୋଇପଡ଼ିଛି ଭୁବନେଶ୍ୱର। ଘନ କୁହୁଡ଼ି ପାଇଁ ସକାଳୁ ସକାଳୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 30 ମିଟର ଦୂରରୁ ଗାଡ଼ିକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଏଭଳି ପରିସ୍ଥିତି 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ସୂଚନା ମିଳିଛି ପାଣିପାଗ କେନ୍ଦ୍ର ବିଜ୍ଞାନ ପକ୍ଷରୁ। ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ରାତି 11ଟା ପରେ କୁହୁଡ଼ିର ଚାଦରରେ ଢାଙ୍କି ହୋଇପଡ଼ିଥିଲା ଭୁବନେଶ୍ୱର। ଘନ କୁହୁଡ଼ି ପାଇଁ ସକାଳୁ ସକାଳୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 30 ମିଟର ଦୂରରୁ ଗାଡ଼ିକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଏଭଳି ପରିସ୍ଥିତି ଆସନ୍ତା 25 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନେଇଯାଉଛୁ କଟକ, ସେଠାରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ କଟକରେ କୁହୁଡ଼ିର ସ୍ଥିତି ଏବଂ ଯାତାୟାତରେ କେମିତି ଲୋକ ପ୍ରଭାବିତ ହେଉଛନ୍ତି କି କୁହୁଡ଼ିକୁ ନେଇକି?
ଦେଖନ୍ତୁ ଇତିସ୍ମୃତି, କଟକରେ କିଛି ଦିନ ହେଲା ତ ଘନ କୁହୁଡ଼ି ଲାଗି ରହିଛି, କିନ୍ତୁ ଆଜି ଯଦି କଥା କହିବା ତାହେଲେ ଆଜି ଅସମ୍ଭାଳ ଅବସ୍ଥା। କାହିଁକିନା ଯଦି ରାସ୍ତାର ଦୃଶ୍ୟ ମୁଁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ କୌଣସି ପ୍ରାୟ ଆମ ପାଖରୁ 10 ଫୁଟ ଦୂରର କୌଣସି ସ୍ଥାନ ବର୍ତ୍ତମାନ ଦେଖାଯାଉ ନାହିଁ। ଯଦି ଆମେ କହିବା ଯେମିତି ସ୍ନୋଫଲ୍ ହେଲା ଭଳି ଅବସ୍ଥା, ଯେତେବେଳେ ଗାଡ଼ିରେ ଆପଣ ଯାଆନ୍ତୁ, ଚାଲିକି ଯାଆନ୍ତୁ ବା ରାସ୍ତାରେ ଯେଉଁମାନେ ମୁଭମେଣ୍ଟ କରୁଛନ୍ତି ସେମାନେ ତ ଏକ ପ୍ରକାର ଆମେ ଦେଖୁଛୁ ଗାଧେଇ ପଡ଼ିବା ଅବସ୍ଥା। ସେମାନଙ୍କର ଶରୀରର ସମସ୍ତ ପୋଷାକରେ ବର୍ତ୍ତମାନ ଗୋଟେ ବରଫ ଭଳି ଗୋଟେ ଛୋଟ ଆସ୍ତରଣ ପଡ଼ିଯାଉଛି ଏବଂ ଲୋକମାନେ ଆତଯାତ କରିପାରୁନାହାନ୍ତି। କଟକରେ ଆଜି ଯେହେତୁ ନେତାଜୀ ଜୟନ୍ତୀ ରହିଛି, ଆମେ ଦେଖୁଛୁ ଯେଉଁ ରାମଧୁନ ଯାଉଛି କିମ୍ବା ଯେଉଁ ସାଧାରଣ ଛୋଟ ଛୋଟ ପିଲାମାନେ ସ୍କୁଲ ପିଲାମାନେ ଯାଉଛନ୍ତି ନେତାଜୀ ଅଭିମୁଖେ, ସେମାନେ ପ୍ରାୟତଃ ଆଜି ଏ ଘନ କୁହୁଡ଼ିରେ ଆତଯାତ କରିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ କହିବା ଯଦି କଟକର ରିଙ୍ଗ ରୋଡ କଥା କୁହନ୍ତୁ, Mahanadi ring road, Kathajodi ring road, ସବୁ ପ୍ରମୁଖ ରାସ୍ତା ଯେଉଁଗୁଡ଼ିକ ରାସ୍ତାରେ ଲୋକମାନେ ଆତଯାତ କରିବା ପାଇଁ ପ୍ରାୟତଃ ଆମେ ଦେଖୁଛୁ ଲୋକ ତ ନାହାନ୍ତି, ସେମିତି ଆତଯାତ କରୁନାହାନ୍ତି। ଗାଡ଼ି ଘୋଡ଼ା ଯେଉଁଗୁଡ଼ିକ ଯାଉଛି ସମସ୍ତେ ପ୍ରାୟ ଲାଇଟ୍ ଦେଇକି ଯିବାକୁ ପଡୁଛି। ଏକ ପ୍ରକାର ଘନ କୁହୁଡ଼ି ଏତେ ଅସ୍ତବ୍ୟସ୍ତ କରି ପକେଇଛି ସାଧାରଣ ଜୀବନକୁ। ଠାଏ ଠାଏ ଲୋକମାନେ ଯୋଉଠି ପାରୁଛନ୍ତି ନିଆଁ ଜାଳିକି ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ କିଛି ଗାଡ଼ି ଯିବା ଆସିବା କରୁଛି, ଅତି ଜରୁରୀ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି ଲାଇଟ୍ ଦେଇକି। ଏବଂ ଅନ୍ୟତ୍ର ରାସ୍ତାଘାଟରେ ସାଧାରଣତଃ ଆମେ ଦେଖୁଛୁ ପ୍ରାୟତଃ ଫାଙ୍କା ଅବସ୍ଥା। ଲୋକମାନେ ମୁଣ୍ଡରେ ସବୁ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବାନ୍ଧିକି ଯାଉଛନ୍ତି ଏବଂ ହଇରାଣ ହେଲେ ମଧ୍ୟ ଯେହେତୁ ଜରୁରୀ କାମ ଯେଉଁମାନଙ୍କର ଅଛି ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଆପଣ ସିଧାସଳଖ ଯଦି ଆମେ କ୍ୟାମେରାରେ ଦେଖିବା ତାହେଲେ କ୍ୟାମେରା ମଧ୍ୟ ଠିକ୍ କରି ଦେଖେଇ ପାରୁନାହିଁ କେତେ ଅନ୍ଧାର ଅବସ୍ଥା, କୁହୁଡ଼ି କେତେ ଭାବରେ ଆଚ୍ଛାଦିତ ହେଇକି ରହିଛି ପୁରା ସମଗ୍ର ସହରକୁ। ତେଣୁ ଏଭଳି ଅବସ୍ଥା ତ ଲାଗି ରହିବ ଇତିସ୍ମୃତି। ଆମେ ଲାଗୁଛି ବର୍ତ୍ତମାନ ତ 7ଟା ପାର ହେଇଗଲାଣି, ସେ ସମୟରେ ଯଦି ଏ ଅବସ୍ଥା ରାତି ଭଳି ଲାଗୁଛି ବା ଘନ କୁହୁଡ଼ି ପୁରାପୁରି ଭାବରେ ଗ୍ରାସ କରିକି ରହିଛି, କୋଉଠି ରାସ୍ତା, କୋଉଠି ଘର, କୋଉଠି ଗଛ ପତ୍ର କିଛି ପ୍ରାୟ ଜଣାପଡୁନାହିଁ। ପ୍ରାୟ ଲାଗୁଛି ଆଜି 9ଟା 9:30 ପର୍ଯ୍ୟନ୍ତ ଏ ଅବସ୍ଥା କଟକରେ ଲାଗି ରହିବ। ଅସ୍ତବ୍ୟସ୍ତ ହେଇକି ଲୋକମାନେ ବାହାରକୁ ଆସୁଛନ୍ତି ଏବଂ।
ଯେଉଁମାନେ ଯାଉଛନ୍ତି ସେମାନେ ମୁଣ୍ଡରେ ତ ପ୍ରାୟ ଦେଖୁଛୁ ଆମେ ଟୋପିଟେ ହଉ, ମଫଲରଟେ ହଉ ବା ଶୀତ ପୋଷାକ ଅଛି। ତେଣୁ ପିଲାମାନେ ତ ଯେହେତୁ ଜରୁରୀ କାର୍ଯ୍ୟ ଅଛି, ଆଜି ନେତାଜୀଙ୍କର ଜୟନ୍ତୀ ବହୁତ କଲରଫୁଲି ପାଳିତ ହୁଏ କଟକରେ। ଆମେ ଦେଖୁଛୁ କୋଲକାତାରୁ ଯେଉଁମାନେ ନେତାଜୀ ପ୍ରେମୀ ଆସିଛନ୍ତି ସେମାନେ ମଧ୍ୟ ଚାଲି ଚାଲିକି ରାସ୍ତା ଦେଇକି ଯାଉଥିଲେ। ସମସ୍ତେ ମଧ୍ୟ ଏ କୁହୁଡ଼ାକର ପରିସ୍ଥିତିକୁ ନେଇକି ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିଛନ୍ତି। ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏଭଳି ଅବସ୍ଥା ଜାରି ରହିବ ଏବଂ ଲୋକମାନେ ଟିକେ ଅସ୍ତବ୍ୟସ୍ତ ହେବେ। ସମସ୍ତଙ୍କୁ ଟିକେ ହଇରାଣ ପକେଇଛି ଏ ଘନ କୁହୁଡ଼ି। ସେ କେବଳ ଯେ ପିଲାମାନେ, ବଡ଼ ଲୋକ, ଯୁବକ, ସବୁ ବର୍ଗର ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ଯଦି ଆଜି ସ୍କୁଲ ଛୁଟି ଅଛି, ପିଲାମାନଙ୍କର ଆତଯାତ ରାସ୍ତାରେ ନାହିଁ, ସାଧାରଣ ଜୀବନଯାପନ କିନ୍ତୁ ଗୋଟେ ଯଦି କହିବା ତାହେଲେ ଏକ ପ୍ରକାର ଠପ୍ ହେଇଯାଇଛି। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ମୁଣ୍ଡ ଉପରକୁ ଆସିନାହାନ୍ତି, ତାଙ୍କର ପ୍ରକୋପ ବଳରେ ସେ କୁହୁଡ଼ିକୁ ଦୂର କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ଆଜି ଅବସ୍ଥା କଟକରେ ଲାଗି ରହିବ। ଇତି ସ୍ମୃତି।
ନିହାତି ଭାବେ ଏଭଳି ଘନ କୁହୁଡ଼ି କେବଳ ଯେ କଟକ ବୋଲି କହିବା ସେଭଳି ପରିସ୍ଥିତି ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ବର୍ତ୍ତମାନ ମଧ୍ୟ ରାଜଧାନୀର ବିଭିନ୍ନ ଘନ କୁହୁଡିର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ପ୍ରତିନିଧି। ଭୁବନେଶ୍ୱରରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
ହଁ ଇତି ସ୍ମୃତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଆଉ ଭୁବନେଶ୍ୱରର ଏ ହେଉଛି ମୁଖ୍ୟ ରାସ୍ତା କଟକ ପୁରୀ ରୋଡ଼କୁ। ଆପଣ ଦେଖିପାରୁଥିବେ କିଭଳି ରହିଛି ଏଠି। ବର୍ତ୍ତମାନ ସମୟ 7:10 ପାଖାପାଖି ହେଲାଣି, କିନ୍ତୁ ଗାଡ଼ିର ଆଲୁଅ ଜଳୁଛି, ରାସ୍ତା କିଛି ବି ଆଗକୁ ଦେଖାଯାଉନାହିଁ। ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ଗାଡ଼ି ଚଳାଚଳ କରୁଛି, କିନ୍ତୁ ଆପଣ ଦେଖିପାରୁଥିବେ ସମସ୍ତ ଗାଡ଼ିର ଲାଇଟ୍ ଜଳୁଛି। ମୁଁ ଆମ କ୍ୟାମେରାମ୍ୟାନ୍ ଦୀପକକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦୃଶ୍ୟଟା ଦେଖେଇବେ କିଭଳି ରହିଛି ରାଜଧାନୀର ଦୃଶ୍ୟ। ଆପଣ ଦେଖିପାରୁଥିବେ 30 ମିଟର କି 50 ମିଟର କହିପାରିବା, ଆଗକୁ କିଛି ବି ଦେଖାଯାଉନି। ଆଉ ଏଭଳି ସ୍ଥିତି ଜାରି ରହିଛି, ଲଗାତାର କିଛି ଦିନ ହେଲା ଏଭଳି ସ୍ଥିତି ଜାରି ରହିଛି। ଆଉ କହିବାକୁ ଗଲେ ଏକ ଘନ କୁହୁଡ଼ିର ଆସ୍ତରଣରେ ଘୋଡ଼ାଇ ହୋଇଯାଇଛି ଆମ ରାଜଧାନୀ ଭୁବନେଶ୍ୱର, ଯାହାଫଳରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଛୋଟ ଛୋଟ ପିଲା କୁହନ୍ତୁ, ସ୍କୁଲକୁ ଯିବା ପାଇଁ ହୁଅନ୍ତୁ, କିମ୍ବା ଯେଉଁମାନେ ସକାଳୁ ଅଫିସ୍ ଅଛି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି କହିବା ଅନ୍ୟମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ କିଛି ବି ଦେଖାଯାଉନି। ଏଇଭଳିଆ ସ୍ଥିତି ଜାରି ରହୁଛି ଲଗାତାର 9ଟା 10ଟା ପରେ ଯାଇକି ମାନେ କହିପାରିବା ସଫା ହେଉଛି, ଲୋକ ଆରାମରେ ଯିବା ଆସିବା କରିପାରୁଛନ୍ତି। ଆଉ ଗୋଟେ ଆମେ ଜିନିଷ କହିପାରିବା କି ଆମେ ବହୁତ ଜାଗାରେ ଦେଖୁଛୁ ଗାଡ଼ି ଚଳାଚଳରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଦୁର୍ଘଟଣା ମଧ୍ୟ ଘଟୁଛି। ମୁଁ ଏପଟ ସାଇଡ଼୍ରେ କହିବି ଆମ କ୍ୟାମେରାମ୍ୟାନ୍ ଦୀପକକୁ ଦେଖିବା ପାଇଁ, ଯେଉଁ ଗାଡ଼ି ଗୁଡ଼ାକ ଯାଉଛି କିଛି ଗାଡ଼ିରେ ତ ଲାଇଟ୍ ଜଳୁଛି, କିନ୍ତୁ କିଛି ଗାଡ଼ିରେ ଲାଇଟ୍ ଜଳୁନାହିଁ, ଯେଉଁଥିପାଇଁ କି ବିଭିନ୍ନ ସମୟରେ ଆମେ କହିପାରିବା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଗାଡ଼ି ଦୁର୍ଘଟଣା ହେଉଛି। କାଲି ମଧ୍ୟ ବହୁତ ଜାଗାରେ ଦୁର୍ଘଟଣା ହୋଇଥିବା ଆମେ ଦେଖେଇଥିଲୁ ଆମ ଖବର ମାଧ୍ୟମରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି। ଏ ଦେଖନ୍ତୁ କିଛି ଗାଡ଼ି ଯାଉଛି ଯେଉଁଥିରେ ଲାଇଟ୍ ଜଳୁଛି, ଯେଉଁଥିପାଇଁ କି ଜଣାପଡ଼ୁଛି କି 30 ମିଟର ଆଗରେ ହଁ ଆମ ଗାଡ଼ି ଆସୁଛି ଗୋଟେ। କିନ୍ତୁ କିଛି ଗାଡ଼ି ଏମିତି ବି ଅଛି ଯେଉଁମାନେ ଲାଇଟ୍ ଜଳଉନାହାନ୍ତି, ଯେଉଁପରେ କି ଜଣାପଡ଼ୁନି କି ହଁ ଗାଡ଼ି ଆସୁଛି କି ନାହିଁ, ଯେଉଁଥିପାଇଁ କି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଯେଉଁମାନେ ବି ଏଇ ସକାଳେ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ଏଇ ଦିଗରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ବିଶେଷ କରି ମୋବାଇଲ କି ରେଡ଼ିଓ ବ୍ୟବହାର କରନ୍ତୁ ନାହିଁ। ଆଗ ସ୍କ୍ରିନ୍ ଯଦି ଚାରିଚକିଆ ଯାନ ବ୍ୟବହାର କରୁଛନ୍ତି, ଆପଣଙ୍କର ଆଗ ସ୍କ୍ରିନ୍ ଯେଉଁ କାଚଟା ସଫା ରଖନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ ଦେଖା ହେଇପାରିବ। କାରଣ ବର୍ତ୍ତମାନର ଯେଉଁ ସ୍ଥିତି ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର, ମୁଁ ଦେଖିବାକୁ ଚାହୁଁଛି ଇଏ ପୁରୀ ଆଡ଼କୁ ଯେଉଁ ରାସ୍ତାଟା ଯାଇଛି, ଆପଣ ଦେଖିପାରୁଥିବେ ଆଗକୁ କିଛି ବି ଦେଖାଯାଉନି। ଇତି ସ୍ମୃତି।
ତେବେ ସହିତ ଆଗକୁ ଏଭଳି ସ୍ଥିତି କେତେ ଦିନ ଏମିତି ଜାରି ରହିବ?
ଯାହା ପାଣିପାଗ ବିଭାଗ କହୁଛି ଆଗକୁ ଆହୁରି 25 ତାରିଖ ପର୍ଯ୍ୟନ୍ତ, ମାନେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଆଉ ଯଦି ଏଭଳି ସ୍ଥିତି ଜାରି ରହିଲା ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା କି ରାତି 11ଟା ପରେ ଏଭଳି ସ୍ଥିତି ଦେଖାଯାଉଛି, ମାନେ କୁହୁଡ଼ି ହଠାତ୍ କୁହୁଡ଼ି ଘନୀ ଆସୁଛି ଆଉ ପୁରା ରାଜଧାନୀକୁ ଏକ ପ୍ରକାର ଧଳା ଚାଦରରେ ଘୋଡ଼ାଇ ଦେଉଛି, କିଛି ବି ଦେଖାଯାଏନି।
ଧନ୍ୟବାଦ ସହିତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।
ରାତି 11ଟାରୁ ସକାଳ ହେଲେ ଆହୁରି ବଢ଼ିଯାଉଛି।
ଆପଣମାନେ ଦେଖୁଥିଲେ କି ଟ୍ୱିନ୍ ସିଟିର ସିଧାସଳଖ ଚିତ୍ର କିଭଳି ଭାବେ ଘନ କୁହୁଡ଼ିରେ ଚାଦରରେ ଢାଙ୍କି ହୋଇ ରହିଛି ପୁରା ଟ୍ୱିନ୍ ସିଟି, ରାଜଧାନୀ ହେଉ କିମ୍ବା କଟକ ହେଉ, ବିଭିନ୍ନ ଏମିତିକି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ କୁହୁଡ଼ିର ଏଭଳି ଆସ୍ତରଣ ଦେଖିବାକୁ ମିଳିଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ସରପଞ୍ଚ ଲୁଟିଲେ ପଞ୍ଚାୟତ ଟଙ୍କା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ସରପଞ୍ଚଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ ଚଞ୍ଚକତା କରି ପ୍ରାୟ 17 ଲକ୍ଷ ଟଙ୍କା ଦୁଇ ଜଣଙ୍କ ଆକାଉଣ୍ଟକୁ ପଠାଇଥିବା ଅଭିଯୋଗ ହୋଇଛି। ଘଟଣାର ଖୋଲତାଡ଼ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ପୁରୁଷୋତ୍ତମପୁର ବିଡିଓ। ସେପଟେ ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଫେରାର ହୋଇଯାଇଛନ୍ତି ସରପଞ୍ଚ।
ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରୁ 16,85,120 ଟଙ୍କା ସେ ହେରଫେର କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ପକ୍ଷରୁ ପୁରୁଷୋତ୍ତମପୁର ଏସ୍ବିଆଇରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ନାମରେ ଜଏଣ୍ଟ ଆକାଉଣ୍ଟ ରହିଛି। ଏହି ଆକାଉଣ୍ଟରୁ ଗତ ମାସ 24 ତାରିଖରେ ପ୍ରତାପପୁରର ବୀରେନ୍ଦ୍ର ବେହେରାଙ୍କ ଆକାଉଣ୍ଟକୁ 9,20,605 ଟଙ୍କା ଓ ହାଣ୍ଡିଘରର ସୁଦର୍ଶନ ବେହେରାଙ୍କ ଆକାଉଣ୍ଟକୁ 7,64,515 ଟଙ୍କା ଆରଟିଜିଏସ୍ ମାଧ୍ୟମରେ ପଠାଯାଇଛି। ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ ଏହି ଟଙ୍କା ପଠାଇଥିବା ଜାଣିବା ପରେ ଥାନାରେ ଏତଲା ଦେବା ସହ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ନିର୍ବାହୀ ଅଧିକାରୀ।
ସରପଞ୍ଚ ହାଣ୍ଡିଘର ଜାଲିସନ୍ତ କରି ନେଇକରି ଅନ୍ୟ ଲୋକକୁ ଦେଇଛନ୍ତି। ଆମର ସେ କୌଣସି କାମ ନାହିଁ, ବିନା ଇଏରେ ତାଙ୍କୁ ଦେଇଛନ୍ତି। ଆଉ ସରକାରୀ ପଇସା ଆମେ କେମିତି ଚାହୁଁଛୁ ସେ ପଇସା କେମିତି ଫେରସ୍ତ ଆସିବ, ଆଉ ସେ ଆସାମୀଙ୍କୁ ଧରାଯାଉ, ଧରାଯାଇକି ତାଙ୍କୁ ଆଣିବା ପାଇଁ ବୋଲି ବ୍ୟବସ୍ଥା କରାଯାଉ।
ପଞ୍ଚାୟତ ଟଙ୍କା ଗାୟବ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୁରୁଷୋତ୍ତମପୁର ଥାନା ପୋଲିସ। ସେପଟେ ଘଟଣାର ତଦନ୍ତ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛତ୍ରପୁର ଉପଜିଲ୍ଲାପାଳ। ବିଡିଓ ଦୁଇଟି ବ୍ୟାଙ୍କ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ପରେ ଗଞ୍ଜାମ ଜିଲ୍ଲାପାଳ ଓ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ଯେଉଁ ସରପଞ୍ଚ ସେ ପଇସା ହଡ଼ପ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଅଲରେଡ଼ି ଦିଆସରିଛି। Police is investigating and police is doing his work. I have also recommended for disciplinary against action against the sarpanch. Also, regarding involvement of PO, the police will find out. Again, if PO is involved, stern action will be taken against him also.
ସେପଟେ ଘଟଣାର ସଠିକ୍ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଟଙ୍କା ହରିଲୁଟ୍ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ବାପା।
ଆଉ ସେଥିପାଇଁ ତା'ର ତଦନ୍ତ କରାଯାଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ। ଟୋଟାଲି ଇନ୍ଦିରା ଆବାସଠୁ ଆରମ୍ଭ କରିକି ଗାଁ ପରିମଳ କି ଆମର ଯେଉଁ ଲିଫ୍ଟ ଇରିଗେସନ୍, ନହେଲେ ରାସ୍ତାଘାଟ, ମାନେ ସବୁ, ମାନେ ଆପଣ ସବୁ ଜିନିଷରେ ଦେଖିବେ କରପ୍ଟେଡ଼।
ଏ ପଞ୍ଚାୟତ ରାଜ ପଇସା ତା ଭିତରୁ ଆମେ କୌଣସି ପ୍ରକାର ସମ୍ପୃକ୍ତ ନୁହେଁ କି ମୋ ନାଁରେ ମଧ୍ୟ ଆମେ କୌଣସି ମଧ୍ୟ ତାହିଁରେ ମଧ୍ୟ ଉପଭୋକ୍ତ ନୁହେଁ। ଏ ଅଭିଯୋଗ ସବୁ ସମ୍ପୂର୍ଣ୍ଣ ମିଥ୍ୟା। ତା ପୂର୍ବରୁ ଏମାନେ ଯଦି କହିବା ଯଦି ଚାହୁଁଛନ୍ତି, ଯାହା କିଛି କହିବା କଥା, ଯାହା କୋର୍ଟ ଅଛି, କାନୁନ ଅଛି, ୟା ପଞ୍ଚାୟତ ଅଛି, ପଞ୍ଚାୟତ ରାଜ ୟା ବ୍ଲକ ଅଛି, ତା ଭିତରେ ମାଧ୍ୟମ ଯାଇ କହିପାରିବ।
ସରପଞ୍ଚ ଟଙ୍କା ହରିଲୁଟ୍ ଘଟଣାରେ ପୁରୁଷୋତ୍ତମପୁର ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଏହି ଘଟଣାର ତଦନ୍ତ ଶେଷ ହେବା ପରେ କେଉଁ କାରଣକୁ ନେଇ ଏହି ଟଙ୍କା ହରିଲୁଟ୍ ହୋଇଥିଲା ତାହାର ସ୍ପଷ୍ଟ ପ୍ରମାଣ ମିଳିବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ସରଦେଇପୁର ବାଟରେ ଜେସିବି ମେସିନ୍ରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ଯୁବକଙ୍କ ପରିଚୟ ମିଳିଛି। ମୃତ ଯୁବକ ସୁକିନ୍ଦା ଅଞ୍ଚଳର ପିଣ୍ଟୁ ମଲ୍ଲିକ। ସେ ଜେସିବି ମେସିନ୍ରେ ହେଲ୍ପର ଭାବେ କାମ କରୁଥିଲେ। ପିଣ୍ଟୁଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ନିକିରାଇ ଥାନା ଅଧିକାରୀ କହିଛନ୍ତି। ତେବେ ପିଣ୍ଟୁ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତାଙ୍କୁ ହତ୍ୟା ପରେ ଜେସିବି ମେସିନ୍ରେ ଟାଙ୍ଗି ଦିଆଯାଇଥିବା କୁହାଯାଉଛି। ଜେସିବି ମେସିନ୍ର ଡ୍ରାଇଭରଙ୍କ ପତ୍ତା ମିଳୁନଥିବାରୁ ସନ୍ଦେହ ଦୃଢ଼ୀଭୂତ ହେଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏକ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ ଜେସିବିଟି ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ଥିଲା।
ଆସିକି ଦେଖିଲା ବେଳକୁ ଏଠି ଜେସିବି ଖୋଳୁଛି ମାଟି, ରେଲୱେ ମାଟି ଯାଉଛି। ଦେଖିଲା ବେଳକୁ ଇଏ ଭିତରେ ଯେ ହାଇଡ୍ରା ଯେଉଁ ଇଏ ଅଛି ଆମର, ତା ଭିତରେ ଗୋଟେ ଶବ ଝୁଲିକି ଅଛି।
କିଏ ସେ ପିଲା କିଏ?
କିଏ ପିଲା କିଛି ମୁଁ ଜାଣିନି।
ମୁଁ ଗୋଟେ ଦୋକାନ କରିଛି, ସେ ସବୁଦିନ ଖାଇବାକୁ ଯାଏ। ତା ନମ୍ବର ବି ମୋ ପାଖରେ ଅଛି। ସେ ଫୋନ୍ କରିକି ଖାଇବାକୁ ଯାଏ ମୋ ପାଖକୁ। ଯିବା ଭିତରେ ଦେଖିଲା ବେଳକୁ ଏମିତି ଏମିତି ଘଟଣା କରିଦେଇଛନ୍ତି, ତାକୁ ମାରି ଦେଇଛନ୍ତି। ସେ ଅପରେଟର ବୋଧେ ମାରିଛନ୍ତି ଜଣାପଡ଼ୁଛି।
ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଡିଏମ୍ଏଫ୍ ପାଣ୍ଠି ଅର୍ଥକୁ ଖଣି ପ୍ରଭାବିତ ଅଞ୍ଚଳରେ ବିନିଯୋଗ କରାନଯାଇ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଏହାକୁ ସମର୍ଥନ କରିଛି। କେବଳ ସେତିକି ନୁହେଁ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି ବନ୍ଦ ଡାକରାରେ କଂଗ୍ରେସ ସାମିଲ ହୋଇନାହିଁ।
ଏଫୋର୍ଡେବଲ ହସ୍ପିଟାଲଟା ବେଲପାହାଡ଼ ହସ୍ପିଟାଲରେ ତାମାନେ ଡାଇଭର୍ଟ କରିବା ପାଇଁ ଆମେ କହିଛୁ ଝାରସୁଗୁଡ଼ାରେ ନ କରିକି। ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, 23 ତାରିଖ ଦିନେ ଆମେ ବ୍ରଜରାଜନଗର ସମ୍ପୂର୍ଣ୍ଣ ବନ୍ଦ କରିବୁ, ଡାକରା ଦେଇଛୁ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆହୁରି କାର୍ଯ୍ୟ ହେବା ଉଚିତ। ତା ଅର୍ଥ ନୁହେଁ ଯେ ଝାରସୁଗୁଡ଼ାରେ ନ ହଉ ବୋଲି। ଆମେ ଚାହୁଁଛୁ ଝାରସୁଗୁଡ଼ାରେ ହଉ, ଜିଲ୍ଲା ହେଡ଼କ୍ୱାର୍ଟର ମହକୁମାରେ ହଉ, ତାକୁ ବନ୍ଦ କରିବାର କିମ୍ବା ବିରୋଧ କରିବାର କୌଣସି ଅବକାଶ ନାହିଁ। ବିଜେପି ଯୋଉ ଷ୍ଟାଣ୍ଡ ନେବ ତାକୁ ଆମେ ସମର୍ଥନ
ନାଗରିକ କମିଟି।
ଇଲେକ୍ସନ ମୁଡ୍ରେ ତିନି ଦଳ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ମଇଦାନରେ ବିଗ୍ ଫାଇଟ୍। ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। 24ରେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ନବୀନ। ଏପଟେ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। କଂଗ୍ରେସର ବରିଷ୍ଠ ନେତା ସଭାସ୍ଥଳ ପରିଦର୍ଶନ କରିଛନ୍ତି।
ଗଡ଼ ମଜବୁତ ପାଇଁ ବିଜେଡିର ପ୍ରୟାସ, ଶକ୍ତି ସଂଗ୍ରହ କରୁଛି ବିଜୁ ଜନତା ଦଳ। ବିଜେପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଣୟ ସାହୁ ବି ଶଙ୍ଖ ଫୁଙ୍କିଛନ୍ତି। ସେପଟେ 24ରେ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଓ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ରହିଛି ମେଗା ଶୋ। ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୁବବର୍ଗଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଝାରସୁଗୁଡ଼ାରେ କଂଗ୍ରେସ ଛାଡ଼ି ବିଧାୟକ ନବ ଦାସ ବିଜେଡିରେ ସାମିଲ ହେବେ। ଏଥିପାଇଁ ବିଜେଡି ଆୟୋଜନ କରୁଛି ସମାବେଶର। ନିର୍ବାଚନ ପାଇଁ ପ୍ରସ୍ତୁତ ବିଜେଡି, ଆଉ ଭଲ ପ୍ରଦର୍ଶନ ନେଇ ନବୀନ ବି ପୁରା confident.
I am sure that the Biju Janata Dal will do extremely well in the forthcoming elections.
ହେବ ୟୁଥ୍ ସମାବେଶ, ଝାରସୁଗୁଡ଼ାରେ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ଅଛି। ହସ୍ପିଟାଲର ଗୋଟେ ଭିତ୍ତିପ୍ରସ୍ତର ଦେବେ ଏବଂ ଦଳୀୟ ସମାବେଶ ହେବ ସେ ଜାଗାରେ।
ବିଜୁ ବାହିନୀ ଭଳିଆ ସ୍କିମ୍ ଯେନ୍ଟା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍, ସେ ସ୍କିମ୍ରେ ଯୁବକମାନେ ବହୁତ ଉତ୍ସାହିତ ହେଇଛନ୍। ନିଜର ଗାଁରେ ସେମାନେ କିଛି ଟ୍ରେନିଂ ବି ପାଇଛନ୍, ସୋସିଆଲ ସର୍ଭିସ୍ କାଣା ଅଛି, ଲୋକଙ୍କ ପାଇଁ କାଣା କାମ କରବାର କଥା, ଛୋଟ ଛୋଟ କଥା ଯେନ୍ତା ହସ୍ପିଟାଲ ହଉ କି ଏଇଟା ହଉ କି ଛୋଟ ଛୋଟ କାମ ମାନେ ସେମାନେ ଯାଇକି ସେନେ ଯୋଗଦାନ ଦଉଛନ୍।
ଏପଟେ ରାହୁଲଙ୍କ ସମାବେଶକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। 25ରେ ଭୁବନେଶ୍ୱର ତମାଣ୍ଡୋ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ଏଆଇସିସିର ସମ୍ପାଦକଙ୍କ ସହ ଏସ୍ପିଜିର ଏକ ଟିମ୍ ସଭାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା ହିଁ ରାହୁଲଙ୍କର ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ।
राहुल जी आएंगे, वो बताएंगे, लेकिन हमारा उड़ीसा का लोग, उड़ीसा का किसान, उड़ीसा का जो बेरोजगार युवा है, जो गरीब लोग हैं, जो उड़ीसा के मुद्दे हैं जिनसे जनता त्रस्त है, वो जनता राहुल जी से कुछ उम्मीद रखेगी कि उन पर राहुल जी कुछ ध्यान देंगे।
ରାହୁଲଜୀ ଯେଉଁ ସର୍ବଭାରତୀୟ ସ୍ତରରେ ଗୋଟେ ସୁନାମ ଅର୍ଜନ କରିଛନ୍ତି, ଚାଷୀ ଋଣ ଛାଡ଼, ସବୁ ଚାଷୀ ବାହାରିଛନ୍ତି ଆସିବା ପାଇଁ। ଆମେ ରାହୁଲ ଗାନ୍ଧୀଙ୍କ ତୁଣ୍ଡରୁ ଶୁଣିବୁ ରାସ୍ତା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଲଢ଼େଇ ଜମୁଛି। ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଚାର ଲଢ଼େଇ ବି ଜୋରଦାର। ତେବେ ଭୋଟରଙ୍କୁ କିଏ ପ୍ରଭାବିତ କରିପାରୁଛି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଅଜେଶ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦଳର ନବଙ୍କ ଇସ୍ତଫା ପରେ ଝାରସୁଗୁଡ଼ାରେ କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। ଦଳକୁ ପୁନର୍ଗଠନ ସହ କର୍ମୀଙ୍କ ମଧ୍ୟରେ ମନୋବଳ ବୃଦ୍ଧି କରିବା ପାଇଁ ଦଳର ଭେଟେରାନ ନେତା ଏବେ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି। ଦଳର ବରିଷ୍ଠ ନେତା ହିମାନନ୍ଦ ବିଶ୍ୱାଳ, କିଶୋର ପଟେଲ ଓ ବୀରେନ୍ଦ୍ର ପାଣ୍ଡେ ଏକ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା କଂଗ୍ରେସର ଗଡ଼ ହୋଇ ରହିଛି, ରହିବ ବୋଲି କହିଛନ୍ତି। ସେହିପରି ଦଳର ସହ ପ୍ରଭାରୀ ମସ୍ତାନ ୱାଲି, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା, ପିସିସି ସମ୍ପାଦକ ହମିଦ ହୁସେନ ପ୍ରମୁଖ ଝାରସୁଗୁଡ଼ାରେ କର୍ମୀଙ୍କୁ ଏକଜୁଟ କରିବାକୁ ଲାଗିପଡ଼ିଛନ୍ତି। ନବ ଦାସ ସ୍ୱାଧୀନରେ ଲଢ଼ି ଦମ୍ ଦେଖାନ୍ତୁ ବୋଲି ମସ୍ତାନୀ ୱାଲି ଆହ୍ୱାନ ଦେଇଛନ୍ତି।
ତାପରେ ସେ ଯେତେବେଳେ ରିଜାଇନ ଦେଇ ଚାଲିଗଲେନି, ବର୍ତ୍ତମାନ ଆପଣ ସେଇଟା ତାମାନେ ଗାଁ ମାନଙ୍କରେ ବୁଲନ୍ତୁ ଆରୁ ବୁଝିବେ, ସେଇ ଲୋକେ ବର୍ତ୍ତମାନ ମ୍ରିୟମାଣ। ତାପରେ ଶୁଣନ୍ତୁ, ଝାରସୁଗୁଡ଼ାରେ ଏଥର ଖାଲି ଲଢି ନାହାନ୍ତି, ତିନିଥର ଲଢିଛନ୍ତି। ଯେତେବେଳେ ଲୟକରା ଅଞ୍ଚଳ ନଥିଲା ସେତେବେଳେ ମଧ୍ୟ ଲଢିଛନ୍ତି, ସେ ସମୟରେ ତ ଜିତି ନାହାନ୍ତି।
अब अगर उतना बलबूत है, खुद का बलबूत है, हम भी स्वागत करते हैं कि बीजेडी पे जाने के क्या बलबूत है? नहीं नहीं, आप इनको इंडिपेंडेंट लड़ने के लिए बोलो या संबलपुर में लड़ने के लिए बोलो, इतना ताकत वाले तो मैं मना थोड़ी कर सकता।
କଂଗ୍ରେସ ୱାର୍କର, ଆମେ ଡେଡିକେଟେଡ୍ ୱାର୍କର। ଆମେ ତିନି ପ୍ରେସିଡେଣ୍ଟ, ତିନି ଟାଉନର ଆମ ଜିଲ୍ଲା ସଭାପତି ବା ସବୁ କଂଗ୍ରେସ କର୍ମୀ ଆମେ ଏକଜୁଟ ଅଛୁ। କେତେଟା ଆସୁଛନ୍ତି ଯାଉଛନ୍ତି, ଏଥିରେ କଂଗ୍ରେସକୁ କିଛି ଫରକ ପଡ଼େନି ବା ଆମକୁ କିଛି ଫରକ ପଡ଼େନି। ଆମେ କଂଗ୍ରେସକୁ ସଂଗଠିତ କରି ନେଇଯିବୁ, ଆଗାମୀ ଇଲେକ୍ସନରେ ଭଲ କରି ଦେଖାଇବୁ।
ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 122ତମ ଜୟନ୍ତୀ। ଏଥିପାଇଁ ତାଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ସୁନ୍ଦର ଭାବେ ସଜାଯାଇଛି।
ସଂଗ୍ରହାଳୟର ସମସ୍ତ 12ଟି ଯାକ ଗ୍ୟାଲେରୀରେ ତାଙ୍କର ଫଟୋ, ଲେଖା ଓ ପୁସ୍ତକକୁ ସ୍ଥାନ ଦିଆଯାଇଛି। ଆଜି ସକାଳୁ ସକାଳୁ ରାମଧୁନ ସହର ପରିକ୍ରମା କରିବା ପରେ ସଂଗ୍ରହାଳୟରେ ପହଞ୍ଚିବ। ଏହାପରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶୋଭାଯାତ୍ରାରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବେ। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ନେତାଜୀ ଜୟନ୍ତୀ ଅବସରରେ ଆଜି ସକାଳୁ ରାତି ପର୍ଯ୍ୟନ୍ତ ସଂଗ୍ରହାଳୟକୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରଖାଯିବ। ବର୍ତ୍ତମାନ ନେତାଜୀ ସଂଗ୍ରହାଳୟକୁ ଯିବା, ସେଠାରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 122ତମ ଜୟନ୍ତୀ ଉପଲକ୍ଷେ କେମିତି ଦେଖୁଛନ୍ତି ବର୍ତ୍ତମାନର ପ୍ରସ୍ତୁତି ଏବଂ ଆଜିର ବିଶେଷ କାର୍ଯ୍ୟକ୍ରମ କଣ ରହିଛି?
ଇତିସ୍ମୃତି, ଯଦି ନେତାଜୀଙ୍କର ଜୟନ୍ତୀ କଥା କହିବା ତାହେଲେ ପୁରାପୁରି ଚଳଚଞ୍ଚଳ ହେଇଗଲାଣି ସକାଳୁ। ମୋ ପାଖରେ ଦେଖନ୍ତୁ, ଏଇ ଯେଉଁ ମାନେ ଆସିଛନ୍ତି ନେତାଜୀ ପ୍ରେମୀ, ଏମାନେ ସବୁ କୋଲକାତାରୁ ଆସିଛନ୍ତି। ଏମାନଙ୍କ ସଂଖ୍ୟା ଧୀରେ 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 ବଢୁଛି। ସେଇଟା ଗୋଟେ ସୂଚନା ଦଉଛି ଯେ ନେତାଜୀଙ୍କ ଜୟନ୍ତୀ ପାଇଁ କେବଳ କଟକ ଚଳଚଞ୍ଚଳ ନୁହେଁ, ରାଜ୍ୟ ବାହାରରୁ ନେତାଜୀ ପ୍ରେମୀମାନେ ଆସୁଛନ୍ତି। आप कहाँ से आए हैं, क्यों आए हैं?
আমরা কেউ কেউ ট্রেনে এসেছি, কেউ কেউ বাসে এসেছি। এবারে আমার সন্তান দল থেকে, দক্ষিণ 24 পরগনা বরদানগর সন্তান দল থেকে এসেছি।
जी, अच्छा, कैसा लग रहा है यहाँ नेताजी का जो जन्म स्थान है?
হ্যাঁ, ভালো ভালো লেগেছে।
बोला कि नहीं, आप घूमे कि नहीं?
হ্যাঁ।
अच्छा, कैसा लग रहा है?
ভালো ভালো।
अच्छा, कैसा लग रहा है?
আমরা নেতাজিকে খুব শ্রদ্ধা করি এবং খুবই ভালোবাসি। তাই আজকের আমরা সুন্দরবন থেকে নেতাজির জন্ম শতবর্ষ পালনের জন্য আমরা বহু দূর থেকে কষ্ট করে এসেছি। আমরা চাই নেতাজি দীর্ঘজীবী হোক এবং আমরা সন্তান দলের পক্ষ থেকে চাই যে নেতাজি ফিরে আসুক, আমাদের দেশের দাদা, সকলার দাদা, বিশ্বের দাদা। আমরা এটাই কামনা করি। তাই ওনার কাছে আমরা ছুটে এসেছি। ভবিষ্যতে আমরাও আসবো, উনি ডাক দিলেই আমরা ফিরে আসব।
अंदर गए थे आप?
হ্যাঁ, আন্দাজে গিয়েছি, সব দেখেছি, সব জায়গায় সব কিছু দেখেছি, খুবই ভালো লাগছে। হ্যাঁ, আবার আগামী দিনে যাতে আমরা এখানে আবার আসতে পারি সেটাই কামনা করি।
ନିଶ୍ଚିତ ଭାବରେ ଯେବେ ମାନେ ଆମର ଏଇଠି ଶୋଭାଯାତ୍ରାରେ ଆସିଛନ୍ତି ଆମ ଓଡ଼ିଶାର ଲୋକମାନେ, ସାର୍, ନେତାଜୀ ଜୟନ୍ତୀ କେତେ ଗୁରୁତ୍ୱ ରଖେ ସାଧାରଣ ଲୋକଙ୍କ ପାଇଁ, ପିଲାଙ୍କ ପାଇଁ?
ବହୁତ ଆମର ଗର୍ବ ଆଉ ଗୌରବର ବିଷୟ। ନେତାଜୀଙ୍କ ଜନ୍ମସ୍ଥାନ ଏକ ତୀର୍ଥସ୍ଥଳରେ ଆଜି ଧୀରେ ଧୀରେ ପହଞ୍ଚିବାକୁ ଲାଗୁଛି। ଆଉ ଆମେ ଦୀର୍ଘ 10 ବର୍ଷ ଧରି ପ୍ରତ୍ୟେକ ବର୍ଷ ଠିକ୍ ଗୌରୀଶଙ୍କର ପାର୍କ ନିକଟରୁ ପ୍ରାୟ 100 ଲୋକ ଶୋଭାଯାତ୍ରା ସକାଳ 6ରୁ ଆସୁ ଆଉ ସର୍ବପ୍ରଥମେ ନେତାଜୀଙ୍କର ପୁଷ୍ପମାଲ୍ୟ ଅର୍ପଣ କରୁ ଏବଂ ତାଙ୍କ ଜନ୍ମସ୍ଥାନରେ ପୂଜା ଆରାଧନା କରୁ। ଏହା ଆମ ପାଇଁ ଗର୍ବ ଗୌରବ ବିଷୟ। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ପାଖରେ, ଯେ ନେତାଜୀ ସୁଭାଷ ବୋଷ ଚନ୍ଦ୍ରଙ୍କ ଜନ୍ମସ୍ଥାନ ଆଖପାଖ ଯେଉଁ ଏରିଆ ଅଛି, ବିଶାଳକାୟ ପୋଖରୀ ଅଛି, ତାହାର ଯଦି ଆହୁରି କିଛି ଡେଭଲପ୍ କରନ୍ତେ, ଆଖପାଖ ଅଞ୍ଚଳରେ ଆଉ ଗୋଟେ ଲାଇଟିଂ ତ ଅଛି, ଆଉ କିଛି ନୂଆ ନୂଆ ଜିନିଷ ଯଦି ଆଣନ୍ତେ, ଦେଶ ବିଦେଶରେ ବହୁତ ଖ୍ୟାତି ଅର୍ଜନ ହେବ। ଆଉ ଆଗାମୀ ଦିନରେ ସାରା ଓଡ଼ିଶା ନୁହଁ, ଭାରତ ବର୍ଷ, ବିଶ୍ୱ ଦରବାରରୁ ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନକୁ ଦର୍ଶନୀୟ ସ୍ଥାନ ରୂପେ ଦର୍ଶନ କରିବାକୁ ଆଗେଇ ଆସିବେ।
आप कहाँ से आए हैं?
ঝাড়গ্রাম জেলা মেদিনীপুর থেকে এসেছি।
अच्छा, क्या आप यहाँ
হ্যাঁ, খুব ভালো লাগলো দেখে। আমি অনাদি দাস বলতেছি, খুব ভালো লাগলো।
आपको कैसा लग रहा है यहाँ का माहौल?
बहुत अच्छा है।
अच्छा, क्या क्या है, अंदर घूमे कि नहीं?
हम तो ये बस।
ନିହାତି ଭାବେ ଆଜି ଆମେ ମଧ୍ୟ ଦେଖିପାରୁଛୁ କି ବିଭିନ୍ନ ପ୍ରାନ୍ତରୁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ସମାଗମ ଛୁଟିଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସମୟ ହୋଇଛି ବର୍ତ୍ତମାନ ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।